ଚାଲ, ଟୋଟାଲ୍ ସବୁଆଡ଼େ ପୋଛାପୋଛି କରିଦେବା। ଯାଉଛି ସବୁଆଡ଼େ ପୋଛି ସାରେ, ତାପରେ କଥା ହେବା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ସରିଗଲା, ପୋଛାପୋଛି ବି ସବୁ କମ୍ପ୍ଲିଟ୍ କରିଦେଲି। ଆଉ ରହିଲା ରୁମ୍ର ସବୁ ଟିକେ ସଜଡ଼ା ସଜଡ଼ି କରିବି। ଦେଖ, ମାନେ ରିଷିକି ଏତେ ଗାଲୁଆ, ଏତେ ଗାଳି ଶୁଣୁଛି, ତଥାପି ଯେଉଁ କଥାକୁ ସେଇ କଥା। ମୁଁ ତାକୁ ମନା କଲି, ତୁ 8ଟାରେ, 8:05 ହେଇଥିଲା, ତାକୁ ଖାଇବାକୁ ଦେଇକି ଗଲି। ମୁଁ କହିଲି, ଯା ଖାଇବୁ, ଶୀଘ୍ର ରେଡ଼ି ହେଇକି ବାହାରିବୁ। ହେଲା, 8:40 ହେଲାଣି, ସେ ଟହଲ ମାରୁଛି। ଗାଡ଼ି ଆସି 5 ମିନିଟ୍ ଦାଣ୍ଡରେ ଠିଆ ହେଲା, ଏତେ ସୋଦା ଖାଇଲା। ହଁ, ସ୍କୁଲ ଗାଡ଼ି ଆସି ଠିଆ ହେଲା। ହଁ, ଫୋପାଡ଼ିକି ଯାଇଛି ସେଠି ସାର୍ଟ ପ୍ୟାଣ୍ଟ ଏଠି ହେଲା, ସବୁ ଫୋପଡ଼ା ଫୋପଡ଼ି କରି ଯାଇଛି। ଯେତେ ବି ଗାଳି କର, କିଛି ବି ଫରକ ପଡ଼ୁନି। ଏତେ ପିଲାଟା ଏମିତି ହେଉଛି, ଲେଜି ଲେଜି, ମାନେ ଲେଜି, ମାନେ ଗୋଟେ କାମକୁ ହାତ ମାରୁଥିବ ଆଉ ମାରୁଥିବ ମାରୁଥିବ। ମାନେ ସକାଳୁ ତା ପଛରେ ଲାଗି ଲାଗିକି ମୁଁ ଯିବି ଟିକେ 8ଟାରେ, 8ଟାରୁ ଯାଏ ତଳକୁ। ତାର କ'ଣ ମୁଁ ଟିକେ ବହି ପଢ଼ା ଅଛି, ଭାଗବତ ଇଏ ପୁରା ହେଲା। ତାପରେ ଯେଉଁ କ'ଣ ତା ଟିଫିନ୍ କରିବି, ତାରି ଭିତରେ ସେ ଏତେ ଇଏ ହଇରାଣ କରୁଛି। ହଉ ଚାଲ, ଘୁଘୁଟା ମୋର ଭଲ, ସବୁବେଳେ ବି ଆକ୍ଟିଭ୍ ସେ। ପାଠ ସିନା ପଢ଼ୁନି, ମାନେ ପାଠ ପଢ଼ୁନି କ'ଣ, 50 ଥର କହିବାକୁ ପଡ଼ୁଛି ପଢ଼ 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 ପଢ଼, କିନ୍ତୁ ଆଉ ସବୁଥିରେ ସେ ଆକ୍ଟିଭ୍ ହେଲା। ଉଠିବ ସକାଳୁ, ପୁରା ନିଘୋଡ଼ ନିଦ ସହିତ ମୁଁ ତାକୁ ଉଠେଇକି ନେଇକି ଯିବି। ବ୍ରସ୍ କରିଦେଲା, ବ୍ରସ୍ କରିସାରିଲା ପରେ ସେ ପୁରା ଆକ୍ଟିଭ୍ ଆସେ, ବସିବ ଏଇଠି, ନହେଲେ ଯିବ ତା ବାବାଙ୍କ ଉପରେ ବସିବ। ତା ବାବା ନଥିଲେ ସେ ଗଡ଼ିବ, ଉଠିବ, ଖାଇବ, ଚାଲିଲା। ଡ୍ରେସ୍ ଖାଇସାରିଲା ପରେ ଡ୍ରେସ୍ ଫ୍ରେସ୍ ପିନ୍ଧି ଚାଲିଲା, ବାହାରିଗଲା। ହେଲା, ତାର କେଉଁଥିରେ କମ୍ପ୍ଲେନ୍ ନାହିଁ। ତାର ଖାଲି ଟିଫିନ୍ ଦରକାର ସବୁଦିନ, ପାସ୍ତା ନହେଲେ ଇପି, ଏଇ ଦୁଇଟା ତାର ମେନ୍ ଫୋର୍ସ। ଆଉ ହଉ ଚାଲ, ଟିକେ ବସିଯାଏ। ସକାଳୁ ଏତେବେଳେ ହେଲାଣି, ପୁରା କାମ ଇଏ ହେଇକି ପୁରା ଟାୟାର୍ଡ଼ ଲାଗିଲାଣି। କ'ଣ କରିବି, ଏଠି ଲୁଗାପଟା ଭାଙ୍ଗିବି, ତାକୁ ସଜାଡ଼ିବି। ଗୋଟେ ବ୍ଲାଉଜ୍ କାଲି ଅଧା କରିଥିଲି, ତାକୁ ସେଇଟା କମ୍ପ୍ଲିଟ୍ କରିବି। ହଉ ଚାଲନ୍ତୁ, ଭାରି ଗରମ ଲାଗୁଛି, ଏସିଟା ଲଗେଇଦେବା। ରୁମ୍ଟା ପୋଛିଥିଲି ତ ଯେଉଁ ସ୍ମେଲ୍ ହେଉଛି, ତଥାପି ସବୁ ପକେଇକି ଲାଇଜଲ୍ ଫାଇଜଲ୍ ପକେଇକି ପୋଛିଛି, କିନ୍ତୁ ସ୍ମେଲ୍ ହେଉଛି। ଏସିଟା ଲଗେଇଦେଲେ ଭଲ ଲାଗିବ, କିଛି ସମୟ ପରେ ଭଲ ଲାଗିବ। ଏଟା ଭଙ୍ଗା ଭଙ୍ଗି କରିସାରିଲେ ତାପରେ ଦେଖିବା। ଦୀପାବଳିର ଅଫରରେ ମୁଁ କ'ଣ ସବୁ ମଗେଇଛି ଦେଖିବି। ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିନଥିଲି, କ'ଣ ପାଇଁ ଏପଟେ ତ ବ୍ୟସ୍ତ ଥିଲି। ଆଜି ଟିକେ ଫାଙ୍କା ଅଛି, ଫାଙ୍କା ନାହିଁ, ତଥାପି ମୋର କାମ ଅଛି। ଚାଲ, ପ୍ରଥମେ ଦେଖେଇବି। ଆଙ୍କ ପାଇଁ ଗୋଟେ ୱାଲେଟ୍ ମଗେଇଥିଲି। ଏଇଟା ଆଙ୍କ ପାଇଁ ମଗେଇଥିଲି, ତାଙ୍କୁ ବି ବହୁତ ପସନ୍ଦ ଆସିଲା, ଦେଖେଇ ଦେଇଥିଲି, ଖୋଲିକି ଦେଖେଇ ଦେଇଥିଲି। ତାପରେ ମୁଁ ମୋ ପାଇଁ ଗୋଟେ ବ୍ୟାଗ୍ ମଗେଇଥିଲି। ଆକ୍ଚୁଆଲି ଏ ବ୍ୟାଗ୍ଟା ମଗେଇବାର କଜ ହେଉଛି ଏଇଟା ଟିକେ ବଡ଼ ଅଛି ଆଉ ରାଉଣ୍ଡ ହେଇକି ତଳଟା ବହୁତ ବଡ଼ ଅଛି। ହେଲା, ଏଇଟା କି ଏଥିରେ କେତେ ଗୁଡ଼ିଏ ଜିନିଷ ରହିଯାଇପାରିବ ଯୁଆଡ଼େ ଯିବ। ମୋର ତ ମେନ୍ କିଏ ସେ? ହଁ, ମୁଁ କହିଲି କେହି ନାହାନ୍ତି ତ, ସେ ଆଇଲା ବେଳକୁ ଶୁଖି ଯାଇଥିବ। ଆଉ ଏଇଟା ବ୍ୟାଗ୍ଟା ଦେଖ, ବଡ଼ ଅଛି ଏଇଟା। ତାପରେ ଏଠି ଗୋଟେ ତାର ହୁକ୍ ଅଛି, ବଟମ୍ ଏପଟକୁ ଏମିତି ଗୋଟେ, ଏପଟୁ କଲେ ଏପଟୁ ଗୋଟେ ଦେଇଛି ଟିପଟପ୍ ବଟମ୍। ତାପରେ ଆ ତଳଟା ବହୁତ ବଡ଼ ଅଛି, ରାଉଣ୍ଡ। ମୋର କେତେ ଗୁଡ଼ିଏ ସାମାନ ବି ରହିଯାଇପାରେ ତା ଦେହରେ। ମୋର ନିଏ ଗୁଗୁ ପାଇଁ ୱାଇପ୍ସ, ଆଉ ସେଥିପାଇଁ ଏଇଟା ମୁଁ ବଡ଼ ବଡ଼ ସାଇଜ୍ କରିକି ଆଣିଲି। ଏଇଟା ମୁଁ ଫ୍ଲିପକାର୍ଟରୁ ସବୁ ମଗାଇଥିଲି। ଏତକ ହେଲା। ତାପରେ ଗ୍ରୋସରୀ ଆଇଟମ୍ ହେଉଛି ତ ଦେଖେଇ ଦେଇଥିଲି। ଏଇଟା ହେଉଛି ମୋର ଫେସ୍ ୱାଶ୍। ମୁଁ ତ ଏଇ ଫେସ୍ ୱାଶ୍ ୟୁଜ୍ କରେ, ହିମାଲୟା ନିମ୍ ଫେସ୍ ୱାଶ୍ ହେଲା। ମୁଁ ଆକ୍ଚୁଆଲି ମାର୍କେଟରୁ କିଣିକି ଆଣେ 100 ଗ୍ରାମ ବାଲା, ସେ ପଡ଼ିଯାଏ ଆମକୁ 130 ହେଲା, 130, 145, 40 ଏମିତି। ଏଇଟା କିନ୍ତୁ 400 ଗ୍ରାମକୁ 200 କେତେ ଟଙ୍କା ନେଇଥିଲା, ମୋର ମନେ ନାହିଁ, ହେଇଗଲାଣି ଆସି। 400 ଗ୍ରାମକୁ 200 କେତେ ଟଙ୍କା ନେଇଥିଲା ହେଲା। ଅଫର୍ ଥିଲା, ମୁଁ ଏଇଟା କିଣିଲି। ଏଇଟା ନିହାତି ମୋର ଦରକାର ହେଲା। ତାପରେ ଇଆଡ଼ିକି ଶୀତ ଦିନ ଆସୁଛି, ଆଉ ସେଇଟା ବି ସେଦିନ ଦେଖେଇ ଦେଇଥିଲି। ତାପରେ ଶୀତ ଦିନ ଆସୁଛି, ବଡ଼ି ଲୋସନ୍ ଦରକାର ନିହାତି। ଆଉ ଏଇଟା କିଣିଦେଲି। ଏଇଟା ହେଲା କେତେ, 600 ml ନା 400 ml? ଏଇଟା 600 ml ହେଲା। ଏଇଟା ବି ପାଖାପାଖି ନେଇଥାନ୍ତା କେତେ ଟଙ୍କା ମୁଁ ଜାଣିନି। ଏଇଟା ବି 200 କେତେ ଟଙ୍କା ନେଲା। ଏଇଟା ବି ମଗେଇଦେଲି। ଆଉ ସବୁ ଆମ ଦୋକାନରେ ପ୍ରାୟ ଅଛି। ଇଜି ବି ଅଛି। ଇଜି ବହୁତ ଛୋଟ ଛୋଟ ଇଜି, ହଁ, ଛୋଟ ଛୋଟ ଇଜି। ବଡ଼ ଇଜି ବୋଧେ ରଖୁନାହାନ୍ତି। ମୁଁ ଦେଖିଲି ଅଫର୍ ବି ଅଛି, ସେ କହିଲେ କିଣିଦିଅ। ଏଇଟା ମୁଁ 1 ଲିଟର କିଣିଲି। ତାପରେ ଆସିବ ଶୀତ ଦିନ, ଛୁଆମାନଙ୍କର ସବୁ ସଫା କରିବା ପାଇଁ। ଆମ ଦୋକାନରେ ବି ବିକ୍ରି ହେଉଛି ଛୋଟ ଛୋଟ, ଏଇଠୁ ଏଡ଼େ ଏଡ଼େ ଜିନିଷ କିଏ ନେବ? ତାପରେ ଗୋଟେ ହେଇଠି ରିନ୍ ହ୍ୱାଇଟନର୍। ଏଇଟା କେବଳ ରିସିରେ ବହୁତ ଝାଳ ବାହାରୁଛି, ଆଉ ତା ଡ୍ରେସ୍ ମାନେ ତା ହ୍ୱାଇଟ୍ ଗଞ୍ଜି, ହ୍ୱାଇଟ୍ ଗଞ୍ଜି ପଛଆଡ଼ ୟେଲୋ, ଯେତେ ସଫା କଲେ ବି ଦି ସାଇଡ଼୍ ୟେଲୋ ୟେଲୋ ହେଇ ରହୁଛି। ଏଥିରେ ଏଇଟା ପକେଇଦେଲେ, ମୁଁ ଜାଣିଛି ଏଇଟା ପକେଇଦେଲେ ପୁରା ମାନେ ସେ ୟେଲୋଟା ଛାଡ଼ିଯିବ। ତା ବାବାଙ୍କର ବି ସେଇଆ ଡ୍ରେସ୍ ପିନ୍ଧିକି ଏମିତି। ଆଉ ଏଇଟା ମୁଁ ଖୋଲି ଦେଇଛି, ଖୋଲିଦେଲି, କାରଣ ଦରକାର ହେଲା ରିଷିର ଡ୍ରେସ୍, ଏ ମାନେ ଭିତର ଗଞ୍ଜିଟାକୁ ଏଥିରେ ପକେଇ ଦେଇଥିଲି, ଏଇଟା ଖୋଲି ଦେଇଥିଲି। ଏତେ ବ୍ଲିଚ୍ ରହୁଛି ତ ନା। ଏତିକି ମୁଁ ମଗେଇଥିଲି ଦୀପାବଳିରେ। ଆଉ କ'ଣ ମଗେଇଥିଲି? ଆଉ କ'ଣ ମଗେଇଥିଲି ମନେ କି ବାହାର କରିସାରିବିନି। ହଉ ତାହେଲେ ଏଇଟାକୁ ମୁଁ ବାହାର କରିନଥିଲି, ଏଇଟା ଥୁଆ ହେଇଥିଲା। ଏଇଟା ତ ସେଦିନ ଆସୁ ଆସୁ, ଆଉ ବହୁତ ଇଏ କଥା, ଆସୁ ଆସୁ ରିଷି ଆଗ ଖୋଲି ପକାଇବ, ନହେଲେ ଗୁଗୁ ଆଗ ଖୋଲି କ'ଣ ଅଛି ମାନେ ସାଙ୍ଗେ ସାଙ୍ଗେ ଖୋଲିଦେବ। ମୁଁ ବି ଯଦି ତଳକୁ ଯାଇଥିବି, ସେ ସାଙ୍ଗେ ତାର କାରସାଦି କରିଦେଇଥିବ। ହଉ ଚାଲ, ଏଇଟା ଥିଲା ମୋର ଇଏ। ମୋତେ ସବୁଠୁ ଭଲ ଲାଗିଲା ଏଇ ଯେଉଁ ଫେସ୍ ୱାଶ୍ଟା। କେତେ ଦିନ ମୋର ଏଇନା ପଳେଇବ। ସବୁ ଜିନିଷ ମୋର ବହୁତ ଦିନ ଯିବ। ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଗଲା, ଖାଲି ହାତ ସିଲେଇ ହେବ ଆଉ ଫିଟିଂ ହେବ। ହାତରେ ଯେଉଁ ହେମିଂଟା କାଜ, ହୁକ୍ କାଜ ହେବ ଆଉ ଫିଟିଂ ହେବ, ଆଉ କମ୍ପ୍ଲିଟ୍ ହେଇଗଲା। ଚାଲ ଏବେ ରୋଷେଇ କରିବା, ଆଉ କ'ଣ କରିବା। ମୋ ବେକ ବି ପେନ୍ ହେଉଛି ଭାରି ଜୋରେ। ମୋ ବେକ ପାଇଁକି ମୁଁ ଗୋଟେ ଏଇଟା ତିଆରି କରିଛି। ଏଇଟା ଏମିତି ରହିବ। ଓହୋ, କି ଆରାମ! ଏଇ ଗୋଟେ ରହିଲା ହେଲା, ଏଇଟା ହେଲା ବେକ। କ'ଣ କହିଲ?
ମତେ ଗବିଲା ଭଳିଆ ହେଇଛି।
ଏଇଠି ବସି ପକେଇ ଦିଅ। ହଉ, ଏଇ ବୋଉ, ଏଇ ତେଲଟା ଓଜାଡ଼ି ଦେବା ଆଗ ହେଲା। ଏଇଥିରେ ଅଳ୍ପ ତେଲ ଅଛି। ହଁ, ସେ ଓଜାଡ଼ି ଦେବ, ସେଇଟା ମଜା ହେଇଯିବ ଆଉ। ହଉ ଚାଲ, ଆମର ରୋଷେଇ ଅଲରେଡ଼ି ଡାଲି ହେଇଗଲା। ଏଇଟା କୋବି, ଫୁଲକୋବି, ଆଳୁ, ପିଆଜ ପଡ଼ି ଏଇଟା ଭଜା ହେଲା। ଏଇଟା ହେଉଛି କଦଳୀ ଭଣ୍ଡା, ଏଇଟା ହେଉଛି କଦଳୀ ଭଣ୍ଡା। ଏଇଟା ବିନା ପିଆଜ ରସୁଣ ଦେବା। ଆଜ୍ଞା, କାହିଁକି? ତାପରେ ଏଇଟା ହେଉଛି ଶାଗ, ଅଳ୍ପ ଭଜା ହେବ। ଏଇଟା ବିନା ପିଆଜ ରସୁଣର ଶାଗ। ଏଇଟା କ'ଣ, ବୋଉ ତାଙ୍କ ପାଇଁ ଭାତ ପଖାଳିଛନ୍ତି, ସେଇଟା ଖାଇବେ। ଦହି ହଉ, ଚାଲ ଚାଲ, ରୋଷେଇ କମ୍ପ୍ଲିଟ୍। ଚାଲ, ମୁଁ ଆଜି ପଖାଳ ଖାଇବି। ପଖାଳକୁ ମୋର ଏଇଟା ଶାଗ, କୋବି ଆଳୁ ଭଜା, ଏଇଟା ହେଉଛି କଦଳୀ ଭଣ୍ଡା ଯେଉଁ ରାଇ ହେଇଛି, ଏଇଟା ଗୋଟେ ପାଗ ହେବ, ଚକଟା ହେବ, ବରା, ଆଳୁ, ପିଆଜ, ଆଉ ଏଇଟା କଲରା ଚିପ୍ସ। ଆଜିର ପଖାଳ ସାଙ୍ଗକୁ ସାନ ମା ତ ଆଉ ହବ କ'ଣ ଏବେ? ସାନ ମା ହେଇନ ବୋଉ, ଲୁଣଟା ଟିକେ ଦେଇଦେବ, ଲୁଣଟା ନାହିଁ। ଦେ କ'ଣ? ହଁ, ମୁଁ ଖାଇସାରେ ତୋର ଲଗେଇଦେବି। ସିଏ କ'ଣ କଲା, ମୁଁ ତାକୁ ସିଏ ଗାଧେଇଲା ବେଳେ ବାଲି ହେଇଥିଲା, ସ୍କୁଲରେ ବାଲି ଫାଲି ହେଇକି ଆସୁଛି, ତାକୁ ସାବୁନ ଲଗେଇଦେଲି। ସେ ସାବୁନଟା ନେଇକି ତା ଗାଡ଼ିରେ ଘଷୁଛି ବସିକି। ମୁଁ ତାକୁ ସାବୁନଟା ଛଡ଼େଇଦେଲି ଯେମିତି, ତା ହାତରେ ଖାଲି ବ୍ୟାଣ୍ଡେଡ଼ ମରା ହେଇଥିଲା, ବ୍ୟାଣ୍ଡେଡ଼ କୁଆଡ଼େ ଉଡ଼ିଗଲାଣି। ତା କାକୁଡ଼ି ପିଙ୍କୁର ନା କାକୁଡ଼ି ମୁଁ ଆଉ ପଖାଳ